ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ମୁଁ ଆଜି ଆସିକି ପହଞ୍ଚିଛି ଜଗନ୍ନାଥ ଧାମରେ। ଆଉ ଏ ଜଗନ୍ନାଥ ଧାମ ହେଉଛି ଇମାମୀ ଜଗନ୍ନାଥ ମନ୍ଦିର। ଆଉ ଏ ଜଗନ୍ନାଥ ମନ୍ଦିର ବହୁତ ଚର୍ଚ୍ଚିତ ଦ୍ୱିତୀୟ ପୁରୀ ନାମ ହିସାବରେ। ଆକୁ ବହୁ ମାତ୍ରାରେ ଲୋକ ଜାଣିଛନ୍ତି ଦ୍ୱିତୀୟ ପୁରୀ ହିସାବରେ। ଆଉ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବି କେବେ ଆସିଲେ ଏଠାରେ ବୁଲିକି ଯାଆନ୍ତୁ। ଆସନ୍ତୁ, ବହୁତ ସୁନ୍ଦର ଜାଗା। ଜଗନ୍ନାଥଙ୍କ ଏଟା ମୁଖ୍ୟ ଦ୍ୱାର। ଏବେ ଜଗନ୍ନାଥଙ୍କ ବେଢ଼ାକୁ ମୁଁ ପ୍ରବେଶ କଲି। ଆପଣମାନେ ଦେଖିପାରୁଥିବେ, ଲୋକ ବହୁତ ଅଛନ୍ତି ଏଠାରେ। ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବହୁତ ଲୋକ ଆସିଛନ୍ତି, ବହୁତ ଜାଗାରୁ ମଧ୍ୟ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଜଗନ୍ନାଥଙ୍କର ବଡ଼ ଦେଉଳ କେମିତି ବହୁତ ସୁନ୍ଦର ଭାବରେ ଅଛି। ବହୁତ ସୁନ୍ଦର ଜାଗାଟା। ଦେଖିପାରୁଥିବେ ଆପଣମାନେ, ଏ ମନ୍ଦିରର ସାଇଡ୍ ପାଖରେ ଅଛି। ଆପଣଙ୍କୁ ଆଉ ତ ଭିତରକୁ ଦେଖେଇ ପାରିବିନି, କାହିଁକି ନା ଭିତରେ ଫଟୋ ଉଠାଇବା ପାଇଁ ମନା। ଏଇଟା ମନ୍ଦିରର ସାଇଡ୍। ପୁରା ଚାରି ପାଖଟା ମନ୍ଦିରର ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ବି କେବେ ଆସନ୍ତୁ ଏଠାକୁ, ମନ ବହୁତ ସୁନ୍ଦର ଲାଗିବ। ଶାନ୍ତିପୂର୍ଣ୍ଣ ଜାଗା। ଆସନ୍ତୁ, ଆପଣମାନଙ୍କୁ ଦେଖିବି ମନ୍ଦିରର ଚତୁଃପାର୍ଶ୍ୱରେ ଆଉ କ'ଣ କ'ଣ ଠାକୁରଙ୍କର ଅଛି। ହନୁମାନଜୀ ଏଠାରେ ଅଛନ୍ତି, ହନୁମାନ।
ଦେଖନ୍ତୁ ଗେଣ୍ଡୁ ଫୁଲ, ବହୁତ ମସ୍ତ ମସ୍ତ ଗେଣ୍ଡୁ ଫୁଲ ହେଇଛି। ବହୁତ ସାରା ଗେଣ୍ଡୁ ଫୁଲ ହେଇଛି, ବହୁତ ସାରା ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଆପଣମାନେ, ମନ୍ଦିର ବେଢ଼ା ଭିତରେ ବହୁତ ସୁନ୍ଦର ଜାଗା ବି ଅଛି, ଗାର୍ଡେନ।
ପ୍ରସାଦ ମାନେ କରିଡରରେ ଆଗ ପ୍ରକାର ଏଇଠି କିନ୍ତୁ ଆମେ ଯେଉଁ ଠିଆ ହେଇଛୁ, ଏଠି ବିଭିନ୍ନ ପ୍ରକାର ପିଆଜ ରସୁଣ ବିକ୍ରି ହେଉଥିଲା। ଆଉ ଏତେ ପରିଷ୍କାର ପରିଚ୍ଛନ୍ନ ନଥିଲା, ପରିଷ୍କାର ଜମା ନଥିଲା। ସେପଟେ ପତ୍ର ରହୁଥିଲା, ପରିଷ୍କାର କମ କରୁଥିଲେ। ତା ଦ୍ୱାରା ଲୋକ ଏଇନା ବହୁତ ଭଲରେ କରାହେଇଛି। ଲୋକ ଗୋଟେ ଭକ୍ତି ଭାବରେ ମନ୍ଦିର ଭିତରକୁ ମାନେ ଯାଉଛନ୍ତି। ଆଉ ଯାହାଦ୍ୱାରା ଏଇଟା ବହୁତ ଭଲ ଜିନିଷ ଗୋଟେ ହେଇଛି। ଆଉ ସରକାର ଧ୍ୟାନ ଦେବେ ଆଉ ପରିଷ୍କାର ରଖିବା ଦରକାର, ଆଉ ଲୋକଙ୍କର ଉପକାର ଲାଗିବ। ଜୟ ଜଗନ୍ନାଥ। ଆଉ ଏଇ ଜିନିଷଟା ବହୁତ ଭଲ ଲାଗିଲା ଦେଖିକି। ଆଉ କିଛି କିଛି ଜାଗାରେ ଆଉ କିଛି ଜାଗା ଅଭାବରେ ଆଉ କିଛି ଭଲ କାମ କରିପାରିଥାନ୍ତେ, ହେଇପାରିଥାନ୍ତା। ରାଜ୍ୟ ସରକାରଙ୍କର ବହୁତ କିଛି ୟା ଦେହରେ ଉନ୍ନତି କରାଗଲା। ଆଉ ଆମର ମଧ୍ୟ ଆଉ କିଛି ପ୍ରକଳ୍ପ ଅଛି, ଦରକାର ପଡ଼ିଲେ ଯଦି ସରକାରଙ୍କର କାମରେ ଲାଗେ, ପବ୍ଲିକର କାମରେ ଲାଗିବ, ଆମେ ମଧ୍ୟ ଦେଇବାକୁ ଘରେ ପରାମର୍ଶ କରିବୁ କି ଆମେ ପରାମର୍ଶ କରିବୁ। ଆଉ ଆମେ ଜାଗା ଦେଇକି ଏ ପ୍ରକାର ଭଲରେ ସମସ୍ତଙ୍କର ଉପଯୋଗ ହେବେ, ଯେମିତି ଉଜ୍ଜୈନରେ ହେଇଛି, ଆପଣଙ୍କର ବନାରସ ହେଇଛି, ଏଇଟା ପୁରୀରେ ନିହାତି ଦରକାର ଏଇଟା କରିବାକୁ। ଆଉ ଏଇ ଯେ ପ୍ରକାର ଟୁରିଷ୍ଟ ଆସୁଛନ୍ତି ବା ବିଭିନ୍ନ ମାନେ ଟୁରିଷ୍ଟ ବଢ଼ୁଛନ୍ତି, ଏ ପ୍ରକାର ନଥିଲେ ଟୁରିଷ୍ଟ ଆସିବା ହେଇ କମ୍ ଥାନ୍ତା। ଆଉ ୟା ଦ୍ୱାରା ପୁରୀର ଇକୋନୋମି ପରିଷ୍କାର।
ବହୁତ ସୁନ୍ଦର ସୁନ୍ଦର ନର୍ତ୍ତକୀ ପର୍ଯ୍ୟନ୍ତ ତିଆରି ହେଇଛନ୍ତି ଏଠାରେ। ଦେଖିପାରୁଥିବେ ଆପଣମାନେ, ଗାର୍ଡେନ ଭିତରେ ନର୍ତ୍ତକୀ ସବୁ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି ଜାଗା। ଆପଣମାନେ ଆସନ୍ତୁ।
ଏଠାରେ ପ୍ରସାଦ ମଧ୍ୟ ବହୁତ ସୁନ୍ଦର ମିଳେ। ଆଉ ମୁଁ ତ ଆଜି ପ୍ରସାଦ ଏଇଠୁ ସେବନ କରିବି, ଏବେ କରୁଛି ମଧ୍ୟ। ଆପଣମାନେ କେବେ ଆସିଲେ ଏଇ ପ୍ରସାଦ ସେବନ କରନ୍ତୁ, ବହୁତ ସୁନ୍ଦର ପ୍ରସାଦ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ହିଁ ବହୁତ ସୁନ୍ଦର ହିଁ ଥାଏ। ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ। ଆଉ ଆଜି ପାଇଁ ମୋର ଏତିକି ଥିଲା। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।